ପ୍ରବଳ ଖରା ଭିତରେ ଆସିଲା ଖୁସି ଖବର। ଏବର୍ଷ ମୌସୁମୀରେ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 87 ସେମି ବର୍ଷା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାଧାରଣତଃ 96%ରୁ 104% ଭିତରେ ବର୍ଷା ହେଲେ ଏହାକୁ ସ୍ୱାଭାବିକ ବର୍ଷା କୁହାଯାଏ। ତେବେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ପ୍ରଭାବ ସମ୍ଭାବନା ଅଛି। ଏଲନିନୋ ସମ୍ଭାବନା ରହିଲେ ବି ବର୍ଷା ପରିମାଣ କମିବନି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରାରେ ଆଉଟୁ ପାଉଟୁ ସାରା ରାଜ୍ୟ। ଡହଡହ ଖରାରେ ସିଝୁଛି ଉପକୂଳରୁ ପଶ୍ଚିମାଞ୍ଚଳ। ସକାଳ ହେଲା ମାତ୍ରେ ଖରା ମାଡ଼ି ଆସୁଛି। ରାଜ୍ୟରେ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ବର୍ତ୍ତମାନ ଜାରି ରହିଛି। ଆଗକୁ ଆହୁରି ବଢ଼ିବ ଖରା। ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପ୍ରିଲ 14 ତାରିଖ ସୁଦ୍ଧା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ଆଗାମୀ 10 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦିନ 11:30 ସୁଦ୍ଧା 39 ଡିଗ୍ରୀ ଛୁଇଁଲା ଭୁବନେଶ୍ୱରର ତାପମାତ୍ରା। ଦେଶରେ ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 5000 ଉପରେ ସଂକ୍ରମଣ ଅଛି। ଦିନକରେ 5676 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,093ରେ ପହଞ୍ଚିଛି। ଏବେ ଦେଶରେ ଦୈନିକ ପଜିଟିଭିଟି ହାର 2.88% ଅଛି। ଗତ 24 ଘଣ୍ଟାରେ 3761 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା ହାର 98.73%କୁ ବୃଦ୍ଧି ପାଇଛି। ସାପ୍ତାହିକ ପଜିଟିଭିଟି ହାର ଏବେ 3.81% ଅଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 1,96,796ଟି ନମୁନା ପରୀକ୍ଷା ହୋଇଥିଲା। ସେଥିରୁ ମାତ୍ର 5676 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ ମୋଟ 358 ଡୋଜ୍ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜ୍ୟରେ ଦେଶରେ ବର୍ତ୍ତମାନ ସୁଦ୍ଧା 220 କୋଟି 66 ଲକ୍ଷ ଡୋଜ୍ ଟିକା ଦିଆଯାଇସାରିଲାଣି। ଜାତୀୟ ଟିକାକରଣ ଯୋଜନାରେ ବର୍ତ୍ତମାନ ସୁଦ୍ଧା 22 କୋଟି 87 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ଦେଶର ସଙ୍ଗୀନ ହେଉଛି କରୋନାର ସ୍ଥିତି। ରାଜ୍ୟରେ ବି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। 24 ଘଣ୍ଟାରେ ରାଜ୍ୟରେ 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ମୋଟ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 732ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଭଲ ଅଛି। ଆଜି ବି ରାଜ୍ୟରେ ଚାଲିଛି ମକ୍ ଡ୍ରିଲ୍। ସନ୍ଧ୍ୟା ସୁଦ୍ଧା ଆକଳନ ଶେଷ କରାଯାଇ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ କରାଯିବ। ଆତଙ୍କିତ ହେଲା ଭଳି ସ୍ଥିତି ରାଜ୍ୟରେ ନାହିଁ। ଲକ୍ଷଣ କମ୍ ରହୁଛି। ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି। ଏଣୁ କୋଭିଡ ନିୟମ ଅନୁପାଳନ କରିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଜୁନ୍ 20ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଏଥିପାଇଁ ଆଜି ବସିଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦରରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଛନ୍ତି। ରଥଯାତ୍ରା ପାଇଁ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ସେପଟେ ଅପରାହ୍ନରେ ମଧ୍ୟ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା ବୈଠକ ହେବ। ଏପ୍ରିଲ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ଅନୁକୂଳ ଅଛି। ସେହିଦିନଠାରୁ 42 ଦିନିଆ ଚନ୍ଦନଯାତ୍ରା ଆରମ୍ଭ। ଆଉ ଅକ୍ଷୟ ତୃତୀୟାଠାରୁ 21 ଦିନିଆ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଏଥର ରଥଯାତ୍ରାରେ 20 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ରଥ ପ୍ରସ୍ତୁତି ବୈଠକ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ଅଧିକାରୀମାନେ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ଖୁବ୍ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ରେ ଦିଆଯିବ ଏସ୍ଆଇଆଇର କୋଭୋଭ୍ୟାକ୍ସ ଟିକା। ଏଥିପାଇଁ କୋଭିନ୍ ଆପ୍ ଓପନ୍ କରାଯାଇଛି ଏବଂ କୋଭିନ୍ରେ ପଞ୍ଜୀକୃତଙ୍କ ପାଇଁ ଟିକାର ମୂଲ୍ୟ 225 ଟଙ୍କା ଅଛି। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ କେନ୍ଦ୍ର ସରକାର ଏହି ଅନୁମୋଦନ କରିଛନ୍ତି। ପୂର୍ବରୁ ଟିକା ନେଇଥିବା ବ୍ୟକ୍ତି ଏହାକୁ ନେଇପାରିବେ ଏବଂ ଏନେଇକି ନିଶ୍ଚିତ କରାଯାଇଛି। ପାରାଦୀପରେ ବଡ଼ ଡ୍ରିଲ୍। ତଟରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ସାଗର କବଚ। ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ। ଚଳିତ ବର୍ଷ ଏହି ସମରାଭ୍ୟାସର ନାମ ସାଗର କବଚ ରଖାଯାଇଛି। ଏଥର ଏହା ଧାମରାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳରେ ଚାଲିଥିବା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ପ୍ରଭୃତି ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି।
ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ ଥିବାରୁ ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ଏହି ମେଳା 3 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ମେଳା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏନେଇ ଭକ୍ତମାନଙ୍କ ପାଇଁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ତୃତୀୟ ଦିନ। ଆଜି ମଧ୍ୟ ଚୈତ୍ର ମାସର ଶେଷ ମଙ୍ଗଳବାର। ଏଥିପାଇଁ ସକାଳୁ ସକାଳୁ ମାଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏହାପରେ ଆରମ୍ଭ ହୋଇଛି ମା ତାରିଣୀଙ୍କର ମଙ୍ଗଳ ଆଳତୀ। ସକାଳୁ ସକାଳୁ ମାଙ୍କର ପୀଠ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ଦିନ ବଢ଼ିବା ସହ ଘଟଗାଁରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ଭିଡ଼ ବଢ଼ିବାର ସମ୍ଭାବନା ଅଛି। ଧୁମଧାମରେ ଚାଲିଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଯାତ୍ରାରେ ଦିନକୁ ଦିନ ବଢୁଛି ଗହଳି ଚହଳି। ଗତକାଲି ସପ୍ତମ ଦିନରେ ମା ନିଜ ମାଉସୀଙ୍କ ଘରକୁ ଯାଇଥିଲେ। ମାଙ୍କୁ ଭୋଗ କରିବା ନିମନ୍ତେ ନଡ଼ିଆ କଦଳୀ ପ୍ରସ୍ତୁତ ରଖିବା ସହ ଭୋଗ ନିମନ୍ତେ ଗଜା ମଧ୍ୟ ରଖାଯାଇଥିଲା। ନଡ଼ିଆ କଦଳୀ ଭୋଗ କରିବା ସହ ମାଉସୀ ହାତରୁ ଗଜା ଖାଇଥିଲେ ମା ଠାକୁରାଣୀ। ମାଙ୍କର ଏଭଳି ଆଗମନ ଏବଂ ଭୋଗ ଖାଇବାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ମାଙ୍କ ମାଉସୀ। କେବଳ ଯେ ମାଙ୍କୁ ମାଉସୀ ହିଁ ଅପେକ୍ଷା କରି ରହିଥାନ୍ତି ତା ନୁହେଁ, ବରଂ ମାଉସୀଙ୍କ ବିବାହିତ ଝିଅମାନେ ମଧ୍ୟ ନିଜ ଘରକୁ ଆସିଛନ୍ତି। ଯାତ୍ରା ଶେଷ ଦିନରେ ଆସି ମା ମାଉସୀଙ୍କ ହାତରନ୍ଧା ପୋଡ଼ପିଠା ଖାଇଥାନ୍ତି। ମାଙ୍କର ଏଭଳି ମାଉସୀଙ୍କ ଘରେ ଆଗମନ ସହ ଭୋଗ ଖାଉଥିବାରୁ ଖୁସି ପ୍ରକାଶ କରିଛନ୍ତି। ଆଜି ମା ବିଭିନ୍ନ ନଗରକୁ ପରିକ୍ରମା କରିବା ସହ ବିଭିନ୍ନ ସାହିରେ ବାହାରିବାକୁ ଥିବା ରଥ ଏବଂ କଳାକୁଞ୍ଜକୁ ନିମନ୍ତ୍ରିତ କରିବେ। ଛେନାପୋଡ଼ ମିଠା ଏବଂ ଏହାର ସ୍ୱାଦ ପାଇଁ ବେଶ୍ ଲୋକପ୍ରିୟ। ତେବେ ଏହି ଛେନାପୋଡ଼ କିଏ ଏବଂ କେଉଁଠୁ ପ୍ରସ୍ତୁତ ହୋଇଥିଲା, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ନେଇ ଦାବି ହୋଇଛି। ଏହାକୁ ମିଠା କାରିଗର ସୁଦର୍ଶନ ସାହୁ ପ୍ରଥମେ ତିଆରି କରି ଲୋକଲୋଚନକୁ ଆଣିଥିବା ଦାବି ହୋଇଛି। ଛେନାପୋଡ଼କୁ ନେଇ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ବି ରହିଛି। ଏହାରି ଭିତରେ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ନୟାଗଡ଼ର କିଛି ଅନୁଷ୍ଠାନ ପ୍ରୟାସ ଆରମ୍ଭ କରିଛନ୍ତି। ସେହିଦିନ ଛେନାପୋଡ଼ କାଟି ଛେନାପୋଡ଼ ଦିବସ ଆଜି ପାଳନ କରିଛନ୍ତି ଏବଂ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ସହ ଦିବସ ପାଳନ ପାଇଁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ବି ଦାବି କରିଛନ୍ତି। ଜଳଖିଆ ଦୋକାନରୁ ବଳି ପଡ଼ିଥିବା କିଛି କଞ୍ଚା ଛେନାକୁ ବଞ୍ଚାଇବା ପାଇଁ ସୁଦର୍ଶନ ପ୍ରଥମେ ସେଠାରେ ଚିନି ମିଶାଇ ତାକୁ ପୋଡ଼ି ପୋଡ଼ପିଠା ପ୍ରସ୍ତୁତ କରିଥିଲେ। ଏହାକୁ ପ୍ରଥମେ ଛେନାପୋଡ଼ ଭାବେ ଖିଆଯାଉନଥିଲା, କିନ୍ତୁ ପରେ ଏହା ଛେନାପୋଡ଼ ଭାବେ ବେଶ୍ ପରିଚିତି ଲାଭ କରିଛି। ଦିନକୁ ଦିନ ଏହାର ଆଦୃତି ବଢ଼ିବାରେ ଲାଗିଛି। ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଅପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ସମର୍ଥନ ଜଣାଇ ନୟାଗଡ଼ ଜିଲ୍ଲାର ଏକାଧିକ ସଂସ୍ଥା ଆଗେଇ ଆସିଛନ୍ତି। ଏଭଳି ଉଦ୍ୟମକୁ ରଣପୁର ବିଧାୟକ ବି ପ୍ରଶଂସା କରିଛନ୍ତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଓ ଢେଙ୍କାନାଳ ଭିଜିଲାନ୍ସ ମିଳିତ ଚଢ଼ାଉ ଜାରି ରଖିଛନ୍ତି। ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ସ୍ଥିତ ଘର, ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଖଜୁରିଆକଟା ଭଡ଼ା ଘରେ ରେଡ୍ ମାରିଛି। ମହଙ୍ଗା ଭତ୍ତା ଏବଂ ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ବିଇଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ପୂର୍ବରୁ ଅନେକ ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ ସମ୍ପୃକ୍ତ ବିଇଓ। ଜାତୀୟ ରାଜପଥ କଡ଼ରେ ପଡ଼ିଛି ପେଟି ପେଟି ଏକ୍ସପାୟରି ମେଡିସିନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟସ୍ଥ ପୋଲ ତଳେ ପଡ଼ିଛି ମେଡିସିନ। ଗତକାଲି କେହି ମେଡିସିନ ଫିଙ୍ଗିଥିବା ନେଇ ସୂଚନା ମିଳୁଛି। 8ରୁ 9 ପେଟି ମେଡିସିନ ପଡ଼ିଥିବା ବେଳେ ସିରପ୍, କୃମି ସିରପ୍, ସାଲାଇନ୍ ବୋତଲ, ବିଭିନ୍ନ ପ୍ରକାର ଟାବଲେଟ୍ ମଧ୍ୟ ପଡ଼ିଛି। ସବୁ ଔଷଧ 2014ରେ ଏକ୍ସପାୟରି ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ବୌଦ୍ଧପଟୁ ଏକ କାର୍ ଯୋଗେ ଆସି ମେଡିସିନ ଫିଙ୍ଗିବା ପରେ ପୁଣି ବୌଦ୍ଧ ଆଡ଼କୁ ଫେରିଯାଇଥିବା କାର୍ଟି ସ୍ଥାନୀୟ ଲୋକେ କହିଛନ୍ତି। ନିୟମ ଅନୁସାରେ ମେଡିସିନ ସରକାରୀ ହେଉ ବା ବେସରକାରୀ ହେଉ, ଏକ୍ସପାୟରି ହେବା ପରେ ତାକୁ ପୋତିବା ନେଇ ନିୟମ ଅଛି, କିନ୍ତୁ ଏଠାରେ ନିୟମକୁ ଖାମଖିଆଲି ନେଇ ସ୍ପଷ୍ଟ ଦିବାଲୋକରେ ଜଣାପଡୁଛି। ସେପରି ତଦନ୍ତ ଏବଂ ମେଡିସିନ ଯାଞ୍ଚ ପରେ ଏହା କେଉଁ ଡାକ୍ତରଖାନା ବୋଲି ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାରାଦୀପରୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଆଜି ସକାଳ 6ଟା ସମୟରେ ପାରାଦୀପରୁ ବାହାରି ଅଗପାଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସ୍କୁଲର ଏକ ଗାଡ଼ି ସନ୍ତରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଆହତ ହୋଇଥିଲେ।
ଖବର ପାଇ ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ଏବଂ ବାହିନୀର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ଆହତଙ୍କୁ କୁଜଙ୍ଗ ମେଡିକାଲ ଏବଂ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମେଡିକାଲ ହାଜି ରୋଡ ରାସ୍ତାରେ ଭାରିଯାନ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାରେ ସ୍କୁଲ ସମୟରେ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ପ୍ରେମରେ ବ୍ରେକଅପ୍ ପରେ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଦେବଗଡ଼ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କ ହତ୍ୟା ଘଟଣାରେ ଏପରି ଘଟଣା ସାମ୍ନାକୁ ଆସି ହତ୍ୟାକାରୀ ପ୍ରେମିକଙ୍କ ସମେତ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ଆଜି ସିନ୍ ରିକ୍ରିଏସନ କରିଛି ପୋଲିସ। ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ପରେ ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ରୀତା ବୁର୍ଲାରେ କାମ କରୁଥିବା ବେଳେ ରେଙ୍ଗାଲି ଥାନା ପଣ୍ଡଲୋଇ ଗାଁର ଅଶ୍ୱିନୀ ଷଣ୍ଠଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ରୀତା ଦୂରେଇ ଯାଇଥିଲେ। ଏହାକୁ କେନ୍ଦ୍ର କରି ରାତି ପ୍ରାୟ 11ଟା ସମୟରେ ରୀତାଙ୍କୁ ଛୁରୀରେ ଆକ୍ରମଣ କରିବା ପରେ ପଥର ଛେଚି ହତ୍ୟା କରିଥିଲେ ଅଶ୍ୱିନୀ ଏବଂ ତାଙ୍କର ଜଣେ ସହଯୋଗୀ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଚନ୍ଦନ ଫିଲ୍ମସର ଦ୍ୱିତୀୟ ଅବଦାନ ଫିଲ୍ମ ହିଟଲରର ପୋଷ୍ଟର ଏବଂ ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ପ୍ରକାଶ ଶ୍ରୀଚନ୍ଦନଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ହିଟଲରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦୀପକ, ଅର୍ଲିନ ଏବଂ ଅଙ୍କିତା। ହିଟଲର ଭଳି ଚିନ୍ତାଧାରାରେ ଥିବା ବାପ ପୁଅର ସମ୍ପର୍କକୁ ନେଇ ଫିଲ୍ମର କାହାଣୀ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ଅନ୍ୟମାନଙ୍କ ମଧ୍ୟରେ ହରିହର ମହାପାତ୍ର, ରାଜଶ୍ରୀ, ସୁକାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ନୟାଗଡ଼ରେ ନିଖୋଜ ଦଣ୍ଡୁଆଙ୍କ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍ ଜୋରଦାର। ଗୁଣିଗାରେଡ଼ି ପାଇଁ ହତ୍ୟା ସନ୍ଦେହରେ ଦଶପଲ୍ଲା ଥାନା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିଜୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ସେ ନେଇ ଜଣାପଡ଼ିବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି। ଦଣ୍ଡଯାତ୍ରା କରିବା ପାଇଁ ଯାଇଥିବା ଦଣ୍ଡୁଆଙ୍କର ଝୁଲନ୍ତା ମୃତଦେହ ମିଳିଲା। ନିଖୋଜର 4 ଦିନ ପରେ ନୟାଗଡ଼ ଦଶପଲ୍ଲା ଘୁଗୁଡ଼ିପଡ଼ା ଗାଁ ନିକଟସ୍ଥ ଜଙ୍ଗଲରୁ ନିଖୋଜ ଦଣ୍ଡୁଆ ବିଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଯେ ବିଜୟଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଦଣ୍ଡଯାତ୍ରାରେ ପରଭା ନୃତ୍ୟକୁ ନେଇ କମେଣ୍ଟ ମରା ଏବଂ ଗୁଣିଗାରେଡ଼ିକୁ ନେଇ ପୂର୍ବ ଶତ୍ରୁତାକୁ ନେଇ ବିଜୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଘୁଗୁଡ଼ିପଡ଼ା ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ, ସ୍ଥାନୀୟ ତହସିଲଦାର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଜୟଙ୍କର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓଙ୍କ ସହ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ। ଉତ୍ତରପ୍ରଦେଶର ହାଥରାସରେ ଏକ ବିବାହ ମଣ୍ଡପରେ ଗୁଳି ଫୁଟିଛି। କିନ୍ତୁ କାହାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଗୁଳି ଫୁଟି ନଥିଲା, ବରଂ କନ୍ୟା ନିଜେ ଗୁଳି ଫୁଟାଇଥିଲେ। ବରକନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇବା ପରେ କନ୍ୟା 4 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ବିବାହ ମଣ୍ଡପର ଏହି ଭିଡିଓ ଏବେ ଜୋରଦାର ଭାଇରାଲ ହେବା ପରେ ଉକ୍ତ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ଏକ ମାମଲା ରୁଜୁ ହେବା ପରେ କନ୍ୟା ଫେରାର ଅଛନ୍ତି। ହାଥରସ ଜଙ୍କସନ ଅଧୀନ ସାଲେମପୁର ଗାଁରେ ଥିବା ଏକ ଗେଷ୍ଟ ହାଉସ୍ରେ ଏହି ବିବାହ ଉତ୍ସବ ହୋଇଥିଲା। ବରକନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇବା ପରେ ଗୁଳି ଫୁଟିଥିଲା। ମାଳ ପିନ୍ଧା କାର୍ଯ୍ୟ ସମ୍ପନ୍ନ ହେବା ପରେ ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ଚଢ଼ି କନ୍ୟାଙ୍କ ହାତକୁ ରିଭଲଭର ଦେଇଥିଲେ। ଏହାପରେ କନ୍ୟା 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁଣି ଥରେ ରିଭଲଭର ଫେରାଇ ଦେଇଥିଲେ। ଉକ୍ତ ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରିଛି। ହାଥରସ ଏଏସ୍ପି ଭିଡିଓ ଆଧାରରେ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରିଛନ୍ତି ଏବଂ କନ୍ୟାର ପରିବାର ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବା ନେଇ ସୂଚନା ଦେଇଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରିବା ପରେ କନ୍ୟା ଫେରାର ଅଛନ୍ତି। କନ୍ୟାକୁ ରିଭଲଭର ଦେଇଥିବା ବ୍ୟକ୍ତି ବି ଫେରାର ଅଛନ୍ତି। ଚା ବଗିଚାରେ କାମ କରୁଥିବା 3 ଜଣ ଶ୍ରମିକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ରାସ୍ତାରୋକ, ପୋଡ଼ାଜଳ, ଘଟଣାସ୍ଥଳରେ ଉତ୍ତେଜନା। ଆସାମରେ ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ 3 ଜଣ। ଆସାମ ଦିବ୍ରୁଗଡ଼ର ଡେକୋମରେ ଗତକାଲି 3 ଜଣ ମହିଳା ଶ୍ରମିକ ଚା ବଗିଚାରେ କାମ କରି ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗାଡ଼ିଟି ଅତି ଦ୍ରୁତ ବେଗରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା। 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା, ଅନ୍ୟ ଜଣଙ୍କର ହସ୍ପିଟାଲରେ ଜୀବନ ଯାଇଥିଲା। ଏହାପରେ ଚା ବଗିଚାର ଅନ୍ୟ ଶ୍ରମିକମାନେ ଏମାନଙ୍କ ଲାଗି କ୍ଷତିପୂରଣ ଦାବି କରି ଦୁଇ ଦୁଇଟି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରେଳ ଧାରଣାରେ ଏମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନା ଜାରି ରହିଛି। ଆମ୍ ଆଦମୀ ପାର୍ଟିର ପଦୋନ୍ନତି। 2012ରେ ଆନ୍ନା ହଜାରେଙ୍କ ଅନଶନ ସ୍ଥଳ ଯନ୍ତରମନ୍ତରରୁ ଜନ୍ମଲାଭ କରିଥିବା ଅରବିନ୍ଦ କେଜରିୱାଲଙ୍କ ଆପ୍ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛି। ନିର୍ବାଚନ କମିଶନ ଏହି ମାନ୍ୟତା ଦେଇଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ଅଛି। ତେବେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମ୍ସି, ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ଏନ୍ସିପି ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସିପିଆଇର ଜାତୀୟ ମାନ୍ୟତା ହଟିଛି।
ଏହି ତିନି ଦଳ ଏବେ ପୁଣି ଥରେ ସେମାନଙ୍କ ପୂର୍ବ ପରିଚୟ ତଥା ଆଞ୍ଚଳିକ ଦଳର ମାନ୍ୟତା ଫେରି ପାଇଛନ୍ତି। ଜାତୀୟ ମାନ୍ୟତା ହଟିଥିବା ବେଳେ ଏହି ତିନି ଦଳ ଜାତୀୟ ରାଜଧାନୀ ଦିଲ୍ଲୀରେ ପାଇଥିବା ସ୍ୱତନ୍ତ୍ର ଅଫିସ ମଧ୍ୟ ହରାଇଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଏହି ତିନି ଦଳ ସେମାନଙ୍କ ମୂଳ ଚିହ୍ନରେ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଅର୍ଥାତ୍ ଘାସଫୁଲ ଚିହ୍ନରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ନିର୍ବାଚନ ଲଢ଼ିପାରିବ ନାହିଁ। ସେପରି ଟେବୁଲ ଘଡ଼ି ଚିହ୍ନରେ ମହାରାଷ୍ଟ୍ର ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ନିର୍ବାଚନ ଲଢ଼ିପାରିବ ନାହିଁ ଏନ୍ସିପି। ଯଦି ଲଢ଼ିବାକୁ ଚାହିଁବେ, ତେବେ ଅନ୍ୟ ଏକ ପୃଥକ ଚିହ୍ନରେ ଲଢ଼ିବେ। କୌଣସି ରାଜନୈତିକ ଦଳ ଜାତୀୟ ମାନ୍ୟତା ପାଇବାକୁ ହେଲେ 4 କିମ୍ବା ତାଠାରୁ ଅଧିକ ରାଜ୍ୟରେ ଲୋକସଭା ନିର୍ବାଚନରେ 2% ଭୋଟ ପାଇଥିବା ଦରକାର। ଏହି ଆଧାରରେ ନିର୍ବାଚନ କମିଶନ ନେଇଛନ୍ତି ନିଷ୍ପତ୍ତି। ବିଜେପି ଓ କଂଗ୍ରେସକୁ ମିଶାଇଲେ ବର୍ତ୍ତମାନ ଭାରତରେ 6ଟି ରାଜନୈତିକ ଦଳ ଅଛି। ଜାତୀୟ ରାଜନୈତିକ ଦଳ ଏବଂ ଅନ୍ୟ ଦଳଗୁଡ଼ିକ ହେଲା ନବାଗତ ଆମ୍ ଆଦମୀ ପାର୍ଟି ସହ ମାୟାବତୀଙ୍କ Bahujan Samaj Party BSP, National People's Party NPP ଏବଂ ସିପିଏମ୍। କାମ ଦେଲାନି ଚେତାବନୀ, ନିଜ ସରକାର ବିରୋଧରେ ଅନଶନରେ ବସିଲେ ସଚିନ ପାଇଲଟ। ରାଜସ୍ଥାନରେ ତେଜିଲା ପାଇଲଟ ଗେହଲଟ କଳି। ପୂର୍ବ ବିଜେପି ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ହେଉନଥିବାରୁ ଏହାର ପ୍ରତିବାଦ କରି ଅନଶନରେ ବସିଛନ୍ତି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ। ଏହାକୁ ନେଇ ପୁଣି ଗରମ ହୋଇଛି ରାଜସ୍ଥାନ ରାଜନୀତି। ସଚିନଙ୍କ ଏଭଳି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ। ଗତକାଲି ନୂଆଦିଲ୍ଲୀରେ ଦଳର ଜରୁରୀ ବୈଠକ ବସିଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାହୁଲ ଗାନ୍ଧୀ, ଜୟରାମ ରମେଶ ପ୍ରମୁଖ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଳମ୍ବିତ ରାତି ଯାଏ ବୈଠକ ଚାଲିଥିଲା। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖବିନ୍ଦର ସିଂ ରାନ୍ଧୱା ଚିଠି ଲେଖି ସଚିନ ପାଇଲଟଙ୍କୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ନିଜ ଦଳ ବିରୋଧରେ ଏପରି କାର୍ଯ୍ୟକୁ ଦଳ ବିରୋଧୀ ବୋଲି ଧରାଯିବ। ଯଦି କିଛି ସମସ୍ୟା ଅଛି, ତାହା ଆଲୋଚନା ମାଧ୍ୟମରେ ହୋଇପାରିବ। ଏହା ସତ୍ତ୍ୱେ ପାଇଲଟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅନଶନରେ ବସିଛନ୍ତି। ଏହାପରେ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ଆଜି ୱାୟନାଡ ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯିବେ। ଲୋକସଭା ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ପାଇଁ ରାହୁଲ ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରୁଛନ୍ତି। ଗସ୍ତ ଅବସରରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ କଥା ହେବେ ବୋଲି ଜଣାପଡ଼ିଛି। ସେହିପରି ରାହୁଲ ଏବଂ ପ୍ରିୟଙ୍କା ଏକ ବିଶାଳ ରୋଡ୍ ଶୋରେ ସାମିଲ ହେବା ସହ ସାମ୍ବାଦିକ ସମ୍ମିଳନୀ କରିବେ। ରାଲିରେ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହେବାର ସମ୍ଭାବନା ଅଛି। ଏଆଇସିସି ସମ୍ପାଦକ କେସି ବେଣୁଗୋପାଳ, ତାରିକ ଅନୱର, କେରଳ ବିଧାନସଭାର ବିରୋଧୀ ଦଳ ନେତା, କେରଳ କଂଗ୍ରେସ ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ ହେବେ। ମିଳିଥିବା ସୂଚନା ଅନୁସାରେ ଦଳୀୟ କର୍ମୀ ପାର୍ଟି ପତାକା ବଦଳରେ ଜାତୀୟ ପତାକା ବ୍ୟବହାର କରିବେ। ସେହିପରି ରାହୁଲ ଗାନ୍ଧୀ ଲେଖିଥିବା ଚିଠିକୁ ଭୋଟରଙ୍କ ମଧ୍ୟରେ ବଣ୍ଟନ କରିବେ। ସେଲ୍ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପ୍ 20,000 କୋଟି ଟଙ୍କା ଅର୍ଜନ କରିଥିବା ନେଇ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ କମ୍ପାନୀ ଏକ ପ୍ରକାର ସ୍ପଷ୍ଟୀକରଣ ରଖିଛି। 2019 ମସିହାରୁ ଆଦାନୀ ଗ୍ରୁପ୍ କମ୍ପାନୀର ଅଂଶଧନ ବିକ୍ରି କରି କିଭଳି 287 କୋଟି ଡଲାର ପାଇଛି ଏବଂ ପରେ 255 କୋଟି ଡଲାର ପୁନଃ ବ୍ୟବସାୟରେ ଖଟାଯାଇଛି, ତାର ସୂଚନା ଦେଇଛି। ଆଦାନୀ ଗ୍ରୁପ୍ର କହିବା ଅନୁସାରେ ଆବୁଧାବିର Global Strategic Investment Company, International Holding Company PJSC ପରେ ନିବେଶକମାନେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପରି ଗ୍ରୁପ୍ କମ୍ପାନୀଗୁଡ଼ିକରେ 259.3 କୋଟି ଡଲାର ନିବେଶ କରିଥିଲେ। ପ୍ରମୋଟରମାନେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏବଂ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ରେ ଥିବା ଅଂଶଧନ ବିକ୍ରୟ କରି 278.3 କୋଟି ଡଲାର ପାଇଥିଲେ। ନୂଆ ବ୍ୟବସାୟକୁ ବଢ଼ାଇବା ପାଇଁ ଏବଂ Adani Enterprises Limited, Adani Ports ଏବଂ Special Economic Zone Limited, Adani Transmission Limited ଏବଂ ଆଦାନୀ ପାୱାର ଲିମିଟେଡ୍ ପ୍ରଭୃତିରେ ଏହି ଟଙ୍କା ପ୍ରମୋଟରମାନଙ୍କ ଦ୍ୱାରା ପୁନଃ ନିବେଶ ହୋଇଥିଲା। ଆଇନଜୀବୀମାନଙ୍କ ଡିଗ୍ରୀ ଓ ସାର୍ଟିଫିକେଟ୍ ଯାଞ୍ଚ ହେବ। ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ 8 ଜଣିଆ କମିଟି ଏହାର ତଦାରଖ କରିବେ। ଆଇନଜୀବୀ ଅଜୟ ଶଙ୍କର ଶ୍ରୀବାସ୍ତବଙ୍କ ପିଟିସନକୁ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜଷ୍ଟିସ୍ ପିଏସ୍ ନରସିଂହା ଏବଂ ବିଚାରପତି ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଗଠିତ 8 ଜଣିଆ କମିଟିରେ ଜଷ୍ଟିସ୍ ଗୁପ୍ତାଙ୍କ ସହ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣ ଟଣ୍ଡନ, ଜଷ୍ଟିସ୍ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ମେନନ, ବରିଷ୍ଠ ଆଇନଜୀବୀ ରାକେଶ ଦ୍ୱିବେଦୀ ଏବଂ Maninder Singh, Bar Council of India BCI ଦ୍ୱାରା ମନୋନୀତ 3 ଆଇନଜୀବୀ ସାମିଲ ହୋଇଛନ୍ତି ଏବଂ 2023 ଅଗଷ୍ଟ 31 ସୁଦ୍ଧା କମିଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। ରୁଷିଆର ସବୁଠୁ ବଡ଼ ଆଗ୍ନେୟଗିରି ବିସ୍ଫୋରଣ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ହଠାତ୍ ଯେମିତି ଆକାଶ ଜଳୁଛି। ପୂର୍ବ ରୁଷିଆର କମଚଟକା ଉପଦ୍ୱୀପରେ ସିବଲୁଚ ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ଆକାଶରେ ନିଆଁ ଲାଗିବା ପରି ଲାଗୁଛି। ଏବେ ସ୍ଥିତି ଏମିତି ଯେ ଆକାଶ ପୁରା ଲାଲ ହୋଇ ରହିଛି। କୁହାଯାଉଛି, ରୁଷିଆର ଏହା ସବୁଠାରୁ ବଡ଼ ଆଗ୍ନେୟ ଉଦ୍ଗୀରଣ। ବିମାନ ଉଡ଼ାଣ ନେଇ ରେଡ୍ କୋଡ୍ ଜାରି କରାଯାଇଛି।
10 କିଲୋମିଟର ଉଚ୍ଚତା ଯାଏ ବ୍ୟାପି ରହିଛି ପାଉଁଶ ବଳୟ। ଆକାଶରେ ବାୟୁମଣ୍ଡଳରେ ପାଉଁଶ ଆସ୍ତରଣ ଘୁରି ବୁଲୁଛି। ଫଳରେ ଆକାଶମାର୍ଗରେ ଗମନାଗମନ ବାତିଲ ରହିଛି। ଫଳରେ ରୁଷିଆରେ ବିମାନ ସେବା ପୁରା ଠପ୍ ହୋଇଯାଇଛି। ସୂଚନା ଅନୁସାରେ 10 କିଲୋମିଟର ଉଚ୍ଚତା ଯାଏ ଆକାଶରେ ବ୍ୟାପି ରହିଛି ପାଉଁଶ ଆସ୍ତରଣ। କମଚଟକା ଆଗ୍ନେୟଗିରି ଅବଜରଭେଟରୀ ଟିମ୍ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ କରିଛି, ଆଗ୍ନେୟଗିରି ଉଦ୍ଗୀରଣ ସ୍ଥଳ ରୁଷିଆର କମଚଟକାର ପଶ୍ଚିମ ଦିଗରେ ଅବସ୍ଥିତ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ସ୍ପଷ୍ଟ କରୁଛି, ଆକାଶରେ ପ୍ରାୟ 15 କିଲୋମିଟର ଉଚ୍ଚତା ଖେଳିଗଲାଣି ଧୂଳି ଓ ପାଉଁଶ। ଅନ୍ତର୍ଜାତୀୟ ବିମାନ ଚଳାଚଳ ସବୁ ରୁଷିଆ ଆକାଶ ଦେଇ ବାତିଲ କରାଯାଇଛି। କମଚଟକା ଅଞ୍ଚଳରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ରିପୋର୍ଟ ସ୍ପଷ୍ଟ କରୁଛି, ପାଉଁଶ ମେଘ ସବୁ କ୍ଲୋଚି ଏବଂ କୋଜିରେଭସ୍କ ଆଡ଼କୁ ବ୍ୟାପିଗଲାଣି ଏବଂ ଦୁଇଟି ଗାଁ ବିସ୍ଫୋରଣ ସ୍ଥଳଠାରୁ ପ୍ରାୟ 70 କିଲୋମିଟର ଦୂରରେ। ସିଭଲୁଚ ହେଉଛି ରୁଷିଆ ସବୁଠାରୁ ଅଧିକ ସକ୍ରିୟ ଆଗ୍ନେୟ ଉଦ୍ଗୀରଣ ସ୍ଥଳ। 10,000 ବର୍ଷ ମଧ୍ୟରେ ଏଠାରେ 60ଟି ବିସ୍ଫୋରଣ ହୋଇଥିବା ରିପୋର୍ଟ କହୁଛି। ଭାରତ ଏବେ ବିଶ୍ୱଗୁରୁ, ଗ୍ଲୋବାଲ ପ୍ଲେୟର ହେଉଛି ଭାରତ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେଉ ବୋଲି ଏହା ହିନ୍ଦୁସ୍ତାନ ଚାହୁଁଛି। ଏଥିପାଇଁ ଭାରତକୁ ପ୍ରଶଂସା କରିଛନ୍ତି ୟୁକ୍ରେନ୍ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ଚାରିଦିନିଆ ଭାରତ ଗସ୍ତରେ ଥିବା ଝାପାରୋଭା କହିଛନ୍ତି, ଯୁଦ୍ଧରେ ୟୁକ୍ରେନ୍ ସବୁକିଛି ହରାଇ ସାରିଛି। 10,000ରୁ ଅଧିକ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ଛାରଖାର ହୋଇଯାଇଛି ୟୁକ୍ରେନ୍। ରୁଷିଆ ଯେଉଁଭଳି ଭାବେ ଯୁଦ୍ଧ ନୀତି ଆପଣାଉଛି, ତାକୁ ସାରା ବିଶ୍ୱ ନିନ୍ଦା କରୁଛି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ମତ ଦେଇନାହିଁ, ବରଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ୟୁକ୍ରେନ୍ର ଶାନ୍ତି ପଲିସିରେ ଭାରତ ସାମିଲ ହେବା ପାଇଁ ଅପିଲ କରିଛି ୟୁକ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଗୋଟିଏ ଫୋନ୍ କଲ୍ କରିବା ପାଇଁ ଅପିଲ କରିଛନ୍ତି ଜାପାରୋଭା। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶରେ ହୋଇଥିବା କ୍ଷତି ସମ୍ପର୍କରେ ଆମେ ଭାରତ ସରକାରଙ୍କୁ ଅବଗତ କରାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କିଭ୍ ଗସ୍ତ ପାଇଁ ନିମନ୍ତ୍ରଣ କରିବୁ। ଭାରତୀୟ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ଭାରତ ଓ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହିଚାଲିଛି ଭାରତ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ତେବେ ବର୍ତ୍ତମାନ ଏନେଇ ଘୋଷଣା ପାଇଁ ସେ ପ୍ରସ୍ତୁତ ହୋଇନାହିଁ। ଏକ ସାକ୍ଷାତକାରରେ ବିଡେନ୍ ଏକଥା କହିଛନ୍ତି। ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଦଳ ପକ୍ଷରୁ ସେ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଗତଥର ଭଳି ଏକାଠି ପ୍ରାର୍ଥୀ ହୋଇପାରନ୍ତି।